ନମସ୍କାର ବନ୍ଧୁଗଣ, କ୍ରିକେଟ ଦୁନିଆର କିଙ୍ଗ କୁହାଯାଉଥିବା ବିରାଟ କୋହଲି ପୁଣି ଥରେ ଏମିତି ଏକ କାରନାମା କରି ଦେଖାଇଛନ୍ତି, ଯାହା ଶୁଣିଲେ ଆପଣ ବି ଗର୍ବ ଅନୁଭବ କରିବେ। 2026 ମସିହା ଆରମ୍ଭରୁ ହିଁ କୋହଲି ନିଜ ନାମରେ ଏକ ବିରାଟ ରେକର୍ଡ କରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଇତିହାସ ରଚିଛନ୍ତି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣମାନେ ବିରାଟ କୋହଲିଙ୍କର ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଜାନୁଆରୀ 11, 2026ରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲି 28,000 ଆନ୍ତର୍ଜାତିକ ରନ୍ ପୂରଣ କରିଛନ୍ତି। କୋହଲି ମାତ୍ର 624 ଇନିଂସରେ ଏହି ସଫଳତା ପାଇଛନ୍ତି, ଯେଉଁଠି ସଚିନ ତେନ୍ଦୁଲକରଙ୍କୁ 644 ଇନିଂସ ଲାଗିଥିଲା। ବର୍ତ୍ତମାନ ବିରାଟ କୋହଲି ବିଶ୍ୱର ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ହୋଇଛନ୍ତି। ସେ କୁମାର ସାଙ୍ଗାକାରଙ୍କ ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। କେବଳ ସେତିକି ନୁହେଁ, କୋହଲିଙ୍କ ଫର୍ମ ବର୍ତ୍ତମାନ ଶୀର୍ଷରେ ଅଛି। ନିକଟରେ ସେ ତାଙ୍କର 84ତମ ଶତକ ପୂର୍ଣ୍ଣ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସେ 93 ରନ୍ର ଏକ ଦମଦାର ଇନିଂସ ଖେଳି ଭାରତକୁ ବିଜୟୀ କରାଇଥିଲେ। ଦିନିକିଆ କ୍ରିକେଟରେ ଏହା ତାଙ୍କର ଲଗାତାର ପଞ୍ଚମ 50+ ସ୍କୋର ଥିଲା। ଅନେକ ପ୍ରଶଂସକ ପ୍ରଶ୍ନ କରୁଛନ୍ତି କୋହଲିଙ୍କ ରିଟାୟାରମେଣ୍ଟକୁ ନେଇ। ଆପଣଙ୍କୁ ଜଣାଇ ଦେଉଛୁ କି କୋହଲି ବର୍ତ୍ତମାନ କେବଳ ଦିନିକିଆ ଫର୍ମାଟରେ ଖେଳୁଛନ୍ତି। 2025ରେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। କିନ୍ତୁ ତାଙ୍କର ଏହି ଫର୍ମ ଦେଖି ରବିନ ଉଥାପାଙ୍କ ଭଳି ପୂର୍ବତନ ଖେଳାଳିମାନେ ତାଙ୍କୁ ପୁଣି ଥରେ ଟେଷ୍ଟ ମଇଦାନକୁ ଫେରିବା ପାଇଁ ଅନୁରୋଧ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲି କ'ଣ ସଚିନଙ୍କ 34,357 ରନ୍ ମହାରେକର୍ଡକୁ ଭାଙ୍ଗି ପାରିବେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କ୍ରିକେଟ ଦୁନିଆରେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।